ଯଦି ଜବ୍ କଲେ ତାହେଲେ ପ୍ରତି 2 ଘଣ୍ଟା ଯଦି ଟାଇମୋଲୋଜିକୁ ଯିବେ, ପ୍ରତି 2 ଘଣ୍ଟା, ଅଧଘଣ୍ଟା, 45 ମିନିଟ୍ରେ ଗୋଟେ ଗୋଟେ ଭିଡ଼ିଓ ଛଡ଼ା ହେଲା ମିଡ଼ିଆ ମାଧ୍ୟମରେ। ମିଡ଼ିଆର କାମ ହେଉଛି ଯାହା ବି ତାଙ୍କ ପାଖେ ତଥ୍ୟ ଆସିବ ଦେଖିବେ। ତ ସେ ତଥ୍ୟ ଦଉଥିଲା କିଏ? ଯଦି ସବୁ ତଥ୍ୟ ପୋଲିସ ପାଖେ ଥିଲା, ସେଟାକୁ ସିଷ୍ଟମାଟିକଲି କାହିଁକି ଦିଆହେଉଥିଲା? ନା କି ଇନଭେଷ୍ଟିଗେଟିଂ ଟିମ୍କୁ ଦେବା କଥା, ଇନଭେଷ୍ଟିଗେସନ ରିପୋର୍ଟ ପାଇଁ ଅପେକ୍ଷା କରିବା କଥା। ତା ଆଗରୁ ଏଇଭଳି ଭିଡ଼ିଓ ଛାଡ଼ିବା, ଦବା, ଗୋଟେ ମହିଳାର ସମ୍ମାନକୁ କମ୍ କରିବା, ତାକୁ ଗୋଟେ ବ୍ରାଣ୍ଡିଂ କରିବା ଯେ ସିଏ ପବ୍କୁ ଯାଇଥିଲେ, ସିଏ ଚାଲିକି ଆସିଥିଲେ, ସିଏ କାହାକୁ ଗାଳି ଦେଇଥିଲେ, ମାନେ ଏଇସବୁ ବ୍ରାଣ୍ଡିଂ କରି ତାଙ୍କର ସମ୍ମାନ ଘଟେଇବା ଆଉ ପବ୍ଲିକର ସପୋର୍ଟ ହଟିଯିବ, ବ୍ୟକ୍ତି ବିଶେଷଙ୍କର ମାନେ ସମ୍ମାନ କମିଗଲା ପରେ ଆଉ ପଚାରିବେନି, ତାଙ୍କୁ ଗୋଟେ ଖରାପ ମାନେ ଉଦ୍ଦେଶ୍ୟରେ ସମାଜ ଦେଖିବ, କେସ୍ଟା ଥଣ୍ଡା ବକ୍ସକୁ ପଳେଇବ, ଧୀରେ ଧୀରେ ସମସ୍ତେ ଭୁଲିଯିବେ। ଏଇ ଯୋଉ ମନୋବୃତ୍ତିର ବ୍ୟକ୍ତିମାନେ କିଏ? ଥାନାର ତ ବ୍ୟକ୍ତିମାନେ ଟର୍ଚର କଲେ ନ କଲେ ସେ ତ ରିପୋର୍ଟରୁ ବାହାରିବ। ହାଡ଼ ଭାଙ୍ଗିଲେ ନ ଭାଙ୍ଗିଲେ, କ'ଣ କଲେ, ନିୟମ ଭାଙ୍ଗିଲେ, ଆର୍ମି ଅଫିସକୁ ପୁରେଇଲେ, ସେ ଅଲଗା କଥା। କିନ୍ତୁ ଏଇ ଯୋଉ ଲାଷ୍ଟ 2 ଦିନ ହବ, ଗୋଟେ ମହିଳାର ସମ୍ମାନ ଇଜ୍ଜତ ରାସ୍ତାରେ ପକେଇବା, ଏଇ ଯୋଉ ସିଷ୍ଟମାଟିକଲି ଫୁଟେଜ ରିଲିଜ ହବା, ଏଭିଡେନ୍ସ ବାବଦରେ ଯୋଉଠି ପୋଲିସ ପାଖେ କଷ୍ଟଡିରେ ଥିଲା, କିଏ ରିଲିଜ କଲା? ସେ ବ୍ୟକ୍ତି କିଏ? କିନ୍ତୁ ପୋଲିସର ବ୍ୟକ୍ତି ନା ଆଉ କିଏ? ଆ ଭିତରେ ଆର ରହସ୍ୟ କିଏ କାଢିବ? କାହିଁକିନା ଆଗକୁ ଯୋଉ ମହିଳାମାନେ ଯିବେ ଥାନାକୁ, ତାଙ୍କ ମନରେ ଏଇଆ ହିଁ ରହିବ। ଏଭିଡେନ୍ସ ଯଦି ଆସିବ, ସେଟାକୁ ସେ ମିଡ଼ିଆକୁ ଲିକ୍ କରିବେ। ଲିକ୍ କଲା ପରେ ତାଙ୍କର ସମାଜରେ ତାଙ୍କୁ ବୟକଟ୍ କରାଯିବ, ସମାଜ ବ୍ୟକ୍ତିମାନେ ତାଙ୍କୁ ଗୋଟେ ଖରାପ ଦୃଷ୍ଟିରେ ଦେଖିବେ। ତାହେଲେ କେସ୍ କେବେ ବି ମାନେ କେସ୍ଟା ତାଙ୍କୁ ନ୍ୟାୟ କେବେ ମିଳିବନି। ସେ ଲାଷ୍ଟକୁ ଗିଭ୍ ଅପ୍ କରିଦେବେ, ଘର ଭିତରେ କାନ୍ଦି କାନ୍ଦି ରହିବେ, ଟର୍ଚର ହେଇକି ରହିବେ, ମେଣ୍ଟାଲ ଷ୍ଟ୍ରେସ୍ରେ ରହିବେ ସବୁ। ନହେଲେ ଏଇ ଯୋଉ ଜାଗାରେ ତାଙ୍କର ବାସ ଥିବ, ଘର ଥିବ, ତାକୁ ଛାଡ଼ିକି ଆଉ କୋଉଠି ରହିବେ, କାହିଁକିନା ସମାଜ ଆଉ ତାଙ୍କୁ ଆକ୍ସେପ୍ଟ କରିବ। ତ ଆପଣଙ୍କୁ ଏଇଟା ଦରକାର ନା ଆମକୁ ପ୍ରପର ନ୍ୟାୟ ଦରକାର? ଆଉ ଯୋଉ ସିଷ୍ଟମାଟିକ୍ ଫେଲିୟର ହେଇଛି ପୋଲିସର, ପୋଲିସ ପୁରା ବ୍ୟାକଫୁଟ୍ରେ ଆସି ବିକଳରେ ଗୋଟେ ବ୍ୟକ୍ତିର ରେପୁଟେସନ ଖରାପ କରିଦେବା, ଗୋଟେ ବ୍ୟକ୍ତିର ଲିଗାଲ ଫୁଟେଜ ଗୁଡ଼ାକୁ ରିଲିଜ କରେଇବା, ତାଙ୍କ ବିରୋଧରେ କିଛି ମାନେ ଏଇଭଳି କାମ କରିବା ଯଦି ତାଙ୍କର ସମ୍ମାନ କମୁ। ତ ଏଇ ଯୋଉ କ୍ରୁକେଡନେସଟା ପାଇଁ ଆ ପଛରେ କିଏ? ମୁଁ ଆଶା କରୁଛି ଯେ ଏଇ ଜୁଡ଼ିସିଆରୀ ଏନକ୍ୱାରିରେ ଏ ଆସ୍ପେକ୍ଟକୁ ବି ଅନରେବଲ ଜଜ୍କୁ ଯିବେ ଯେ 2 ଦିନ ଭିତରେ ଯାହା ଯାହା ହେଇଛି ସେ ମହିଳାଙ୍କ ସାଥିରେ କାହିଁକି ହେଲା, ଏଇଟା ତ ଏନକ୍ୱାରିରେ ଥିଲା, କାହିଁକି ହେଲା? ମୁଁ ଭାବୁଛି ସେଇଟା ମୁଁ ବହୁତ ଆଶାବାଦୀ। ସେଥିପାଇଁ ଧନ୍ୟବାଦ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଯୋଉ ରିକ୍ୱେଷ୍ଟ, ସେ ଯୋଉ ଅନୁରୋଧ କଲେ ଗୋଟେ ଜୁଡ଼ିସିଆରୀ ଏନକ୍ୱାରି ହଉ, ମହିଳାଙ୍କର ସମ୍ମାନ ବଞ୍ଚୁ, ତାଙ୍କୁ ସୁରକ୍ଷିତ ରଖନ୍ତୁ, ରହନ୍ତୁ, ସେଇଭଳି ନିୟମ ଆହୁରି କଡ଼ା କରନ୍ତୁ, ସେଇଟାକୁ ମାନି, ସିଭିଲ ସୋସାଇଟିର କଥା ମାନି ଏତେ କଥା ଆଗକୁ ବଢ଼ିଲା। ଆଉ ଆଜି ଆମେ ଏବେ ଜଷ୍ଟ ମୁଁ ଶୁଣୁଥିଲି କ'ଣ ଶ୍ରୀ ଅଙ୍କିତା ପ୍ରଧାନ, ତାଙ୍କ ବାବା ବ୍ରିଗେଡିୟର ପ୍ରଧାନ, ଆର୍ମି କ୍ୟାପ୍ଟେନ୍, କ'ଣ ସିଏମ୍କୁ ଦେଖା ହେଇଛନ୍ତି ବୋଲି ଏଇ ଖବର ଆସୁଛି। ତ ମୁଁ ଭାବୁଛି ଆପଣ ସମସ୍ତଙ୍କର ସହଯୋଗରୁ, ପ୍ରେସରରୁ, ଅଲ୍ ଇଣ୍ଡିଆ ମିଡ଼ିଆ ପ୍ରେସରରୁ, ସମସ୍ତେ ଯେତେକ ସାମାଜିକ ସଂଗଠନ ଅଛନ୍ତି ସମସ୍ତେ ପ୍ରେସର କଲେ ଯେ ଏଥିରେ ନ୍ୟାୟ ଦରକାର, କାହିଁକିନା ଏଇଟା ଗୋଟେ ପ୍ରେସିଡେଣ୍ଟ ରହିବ। ଆ ପରେ ଯେତେବେଳେ ମହିଳାମାନେ କେଉଁ ଥାନାକୁ ଯିବେ, ସେଇଟା ତା ବିଷୟରେ ସେ ମାନେ ପୁରା କନଫିଡେଣ୍ଟଲି ଯିବେ, ମନୋବଳ ନେଇକି ଯିବେ, ଆଉ ତାଙ୍କୁ ସାହାଯ୍ୟ ମିଳିବ ବୋଲି ସେଇ ଆଶାରେ ଯିବେ। ତ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଆଗକୁ ଆମେ 60 ଦିନ ପାଇଁ ଅପେକ୍ଷା କରିବା। ଆପଣ ମନେ ରଖିଥାନ୍ତୁ, ଏ ଜେନେରେସନର ବ୍ୟକ୍ତି ଆମେ ଆମ କ୍ୟାଲେଣ୍ଡରରେ ଅଲରେଡ଼ି ସେଟ୍ କରିକି ରଖିଛୁ। ଡେ 1 ଆଜି ଆରମ୍ଭ ହେଇଗଲା। ଡେ 1, ଡେ 60ରେ ମୁଁ ମୋର ରିମାଇଣ୍ଡର ଅଲରେଡ଼ି ରଖିସାରିଛି। ତ ଯଦି କିଛି ରିପୋର୍ଟ ନ ବାହାରିଲା ଆଉ କିଛି ଜୁଡ଼ିସିଆରୀ ବାର୍ତ୍ତାକୁ ନେଇକି ଆକୁ ଏକ୍ସଟେଣ୍ଡ କରିବାକୁ ଗଲେ, ତାହେଲେ ପୁଣି ଆମେ ରାସ୍ତାରେ ଓହ୍ଲେଇବୁ।
ଆଜ୍ଞା, ଗୋଟେ।